ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମର ଚାରିଧାମ ରହିଛି, ଆଉ ଚାରିଧାମ ମଧ୍ୟରୁ ପୁରୀଧାମ ଅନ୍ୟତମ। ପୁରୀଧାମରୁ ମହାପ୍ରଭୁ ଜଗନ୍ନାଥ ଅନେକ ଅଲୌକିକ ଲୀଳା ଦେଖାଇଥାନ୍ତି। ତେବେ ପ୍ରଭୁ ଜଗନ୍ନାଥ ମଧ୍ୟ ଏକ ଅଲୌକିକ ଲୀଳା ଏବେ ନିକଟରେ ଦେଖାଇଛନ୍ତି। ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ପୁରୀ ହ୍ୱାଇଟ୍ ହାଉସ୍ ସ୍ଥିତ ବେଳାଭୂମିଠାରେ ଏକ ବିଶାଳ ଶିବଲିଙ୍ଗ ଦେଖିବାକୁ ମିଳିଛି। ପର୍ଯ୍ୟଟକମାନେ ବେଳାଭୂମିରେ ବୁଲୁଥିବା ବେଳେ ବାଲିରେ କିଛି କଳା ରଙ୍ଗର ଜିନିଷ ଦେଖି କୌତୂହଳରେ ଖୋଳିବାକୁ ଲାଗିଥିଲେ। ଖୋଳିବା ପରେ ଜଣାଗଲା ଯେ ଏହା ଏକ ଶିବଲିଙ୍ଗ ବୋଲି। ଦର୍ଶକ ବନ୍ଧୁ, କେହି କେହି ଭକ୍ତମାନେ କହୁଛନ୍ତି ଯେ ପ୍ରଭୁ ଶିବ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ବୋଲି। କିନ୍ତୁ ବିଶେଷଜ୍ଞଙ୍କ ମତରେ ଏହା ଏକ ପୁରାତନ ଲିଙ୍ଗ ଅଟେ। କେଉଁଠୁ ଆସିଲା ଏ ଶିବଲିଙ୍ଗ? କେମିତି ଆସିଲା ଏ ଶିବଲିଙ୍ଗ? ଦର୍ଶକ ବନ୍ଧୁ, ମନରେ ବି ଏମିତି ପ୍ରଶ୍ନ ଉଙ୍କି ମାରୁଥିବ ମଧ୍ୟ। ଏହା କ'ଣ ସଂକେତ ଦେଉଛି? ପୁରୀ ବେଳାଭୂମିରେ ଶିବଲିଙ୍ଗ ଲାଗିବାର କାରଣ କ'ଣ ହୋଇପାରେ ଦର୍ଶକ ବନ୍ଧୁ? କ'ଣ 600 ବର୍ଷ ତଳର ମାଳିକା ବର୍ଣ୍ଣିତ କଥା ଏବେ ସତ ହେବାରେ ଲାଗିଛି? ସତରେ କ'ଣ ଆଉ ପ୍ରଭୁ ଶିବ କୈଳାସରୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିନାହାନ୍ତି ତ? ଏଥର ଯୋଡ଼ା ଶ୍ରାବଣ ପଡ଼ୁଥିବାରୁ ଏହା ପ୍ରଭୁ ଶିବଙ୍କର ଏକ ଲୀଳା ନୁହେଁ ତ? ନା କଳିଯୁଗ ଧ୍ୱଂସ ହେବାର ସମୟ ଆସିଗଲା? ଦର୍ଶକ ବନ୍ଧୁ, ଏବେ ନିକଟରେ ଏକ ମାସ ତଳେ କରମଣ୍ଡ ଦୁର୍ଘଟଣା ହେଇଥିଲା, ଆମ ମନରୁ ତାହା ବି ଲିଭି ନଥିବ। ପୁଣି ରଥଯାତ୍ରା ବେଳେ ତ୍ରିପୁରାରେ ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସି ରଥ ଜଳିବା ଘଟଣା ହେଉ ଅବା ରାଜସ୍ଥାନରେ ଘଟିଥିବା ଘଟଣା, ଯାହା ଆପଣଙ୍କୁ ଚକିତ କରିଦେବ। ଏକ ଭାଇ ଭଉଣୀ ପ୍ରତି ଏମିତି ଘୃଣ୍ୟ କାମ କରିଛି ଯାହା ଆପଣଙ୍କୁ ଘୃଣାର ପାତ୍ର କରିଦେବ ସେ ଘଟଣା। ଭାଇଟି ବିଦେଶରୁ ଫେରିବା ପରେ ତା ଭଉଣୀ ସହିତ ପ୍ରୀତି କରିବାକୁ ଚେଷ୍ଟା କରି ଅସଫଳ ହେବା ପରେ ତାର ଭଉଣୀକୁ ମାରିଦେଇଛି। ସଂସାରରେ ଏମିତି କୁକର୍ମ ବଢ଼ିବାରେ ଲାଗିଛି ଦର୍ଶକ ବନ୍ଧୁ। ତେବେ ଆପଣମାନଙ୍କୁ ଲାଗୁନି କି କଳିଯୁଗର ଅନ୍ତ ସମୟ ଆସିଗଲା ବୋଲି? ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ।